ଶୁଖିଛି ନା ନାହିଁ, ଗୁଣ୍ଡ କରିଦେବା ଟିକେ। ଶୁଖି ଯାଇଛି, ହେଇ ପୁରା କଡ଼ମଡ଼। ଏବେ ଗୁଣ୍ଡ କରିବି ଛତୁ। ଏଇଟା ଯୋଉ କ'ଣ ହେମଦସ୍ତା ନା କ'ଣ କହନ୍ତି, ଏଇଟା ଛତୁ ହେଇ ପୁରା ଶୁଖି ଯାଇଛି ଛତୁ। ଏବେ ପକେଇକି ଏଇ ପୁରା ଏ ଦେଖ, ପୁରା ଭାଙ୍ଗି ଯାଉଛି। ହେଇ ଆପଣମାନଙ୍କୁ ଯେଉଁ ସର୍ଟ ଭିଡ଼ିଓରେ ମୁଁ ପଚାରିଥିଲି ଏଇ ଛତୁକୁ କି ଛତୁ କହନ୍ତି, ଆଉ ଆପଣମାନେ କହିଥିଲେ ଏଇଟା ନାଡ଼ି ଛତୁ କହନ୍ତି। ଆଉ ହେଉଛି ଏବେ ନାଡ଼ି ଛତୁ ଏଇ ଶୁଖେଇ ଦେଇଥିଲି, ଶୁଖି ଯାଇଛି। ଏବେ ଆକୁ ଗୁଣ୍ଡ କରିବି। ଏଇ ପୁରା ଶୁଖିକି ପୁରା କଡ଼ମଡ଼ ହେଉଛି। ଏବେ ଗୁଣ୍ଡ କରିବି। ମାଉସୀ ଆସୁନ, ଟିକେ ଛେଚି ଦିଅ, ହାତ କଣ ହେଇଯାଉଛି, ଏତେ ଇଏ ଓଜନ। ମାଉସୀ ଆସ ଟିକେ, ଛେଚି ପାରୁନି, ବହୁତ ଓଜନ ଏଇଟା। ମୋବାଇଲକୁ ଛାଡ଼ିବାର ନାହିଁ ମାଉସୀ। ଏଇଟା ଲୁହା ନା, ଲୁହାରେ ହେଇଛି, ଲୁହାରେ।
ହୁଁ।
ଏଇଟା ବି ଲୁହା ନା?
ପକେଇଦେ।
ଆଜି ଆମର ଏଇ ଛତୁ ଯୋଉ କୁଟା ଛତୁ, କୁଟା ନୁହେଁ, ସେ କୁଟିଲେ ମାନେ ସେ ଗୁଣ୍ଡ ହବନି, ସେଇଟା ସେଇ ଯୋଉ ଗୁଣ୍ଡ, ଆକୁ ଗୁଣ୍ଡ କରିକି ଏଇ ଛତୁକୁ ତାପରେ ଆମର ଗରମ ଭାତ ସହିତ ଖାଇବୁ ତରକାରୀ କରିକି, ନା ମାଉସୀ?
ହୁଁ।
ତ
କଣ ହେଲା ଲୋ?
ଯୋଉ ଏଇ ଛତୁକୁ କେମିତି ତରକାରୀ କରନ୍ତି, ଏଇ ଯୋଉ ଏଇଗୁଡ଼ା ଗୁଣ୍ଡ ଛତୁ?
ଏଇଗୁରା ନା ଲୋ, ଏଇଗୁରା ଆଗେ ତୋରାଣୀ ପାଣି ବସେଇ ଦବ। ତୋରାଣୀ ପାଣି ବଳକିଲେ ତାପରେ ଏଇ ଗୁଣ୍ଡଟାକୁ ପକେଇ ଦବ, ଛତୁ ଗୁଣ୍ଡଟାକୁ।
ହଁ।
ତାପରେ ହଳଦୀ ରସୁଣ ଛେଚିକି ପକେଇଦବ ଆଉ ସେତିକି, ଆଉ କିଛି କାମ ନାହିଁ ୟାର, ବାଜା ବାଜି ନାହିଁ।
ଓହୋ, ଆଉ ଟିକେ ଆପଣମାନେ ବି ଶୁଖୁଆ ମିଶେଇ ଦେବ, ଭଲ ଲାଗିବ ଟିକେ ବେଶୀ, ଟିକେ ନୁହେଁ ବେଶୀ ଭଲ ଲାଗିବ। ଶୁଖୁଆ ଗୁଣ୍ଡ ହେଇଗଲା। ଟିକେ ଟିକେ ମା ବାହାର କରୁନି।
ହଁ, ହେଇଗଲା ଲୋ।
ଏଇ ଦେଖ, ପୁରା ଏମିତି ଗୁଣ୍ଡ ହେଇଯାଇଛି। ଏଇ ପୁରା ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଇଛି ପୁରା।
ହଁ ଲୋ, ମିଠା ଗୁରା ସବୁ ଉଡ଼ିକି ପଳଉଛି।
ସ୍ୱାଦିଷ୍ଟ ଜିନିଷ ଗୁରା ପଳାଉଛି ଟିକେ, ପୁରା ଗୁଣ୍ଡ ହେଇଛି।
ହଁ।
ତାକୁ ଚଲେଇବାନି।
ନାଇଁ, ସେମିତି ନି ଥାଉ।
ଆଉ ଟିକେ। ଏବେ ମୋ ମା ନାଡ଼ି ଛତୁ ତରକାରୀ କରିବେ। ମୁଁ ଯେଉଁ ଆପଣମାନଙ୍କୁ ପଚାରିଥିଲି ସର୍ଟ ଭିଡ଼ିଓରେ ଯେ ଏଇ ଛତୁକୁ କି ଛତୁ କହନ୍ତି, ବେଶୀ ଲୋକ ଲେଖିଛନ୍ତି ନାଡ଼ି ଛତୁ, ଆହୁରି କେତେ ଲୋକ କ'ଣ କେତେ ଛତୁ ଗୁଡ଼ା ଲେଖିଛନ୍ତି, ଯେଉଁ ପର୍ବ ଛତୁ କି ଛତୁ ସେଗୁଡ଼ା ଲେଖିଛନ୍ତି। ଆଉ ମୁଁ ଜାଣିନଥିଲି ସେଇଟା ସେଇ ଛତୁ ବୋଲି, ଆଜି ଜାଣିଲି ନାଡ଼ି ଛତୁ ବୋଲି। ଆଉ ମା କୁଆଡ଼େ ପଳେଇଲେନି? ମା ତୋରାଣୀ ପକେଇଲେ କଢ଼େଇରେ, ହେଇ ଢାଳିଲେ, ପକେଇଲେ, ଢାଳିଲେ ସେଇ। ଆଉ ହେଉଛି ଏବେ ଲୁଣ, ଏଇ ଲୁଣ। ତାପରେ ମା ଆଉ କ'ଣ କୁହ, ମୁଁ କହିବି ଟିକେ।
ବଳକିବ ଟିକେ ଆଉ।
ଓ ଟିକେ ବଳକେଇ ଦେଇକି ତାପରେ ହେଉଛି ସେ ଯେଉଁ ଗୁଣ୍ଡ ଛତୁ ନୁହେଁ, ତାକୁ ପକେଇବେ ନା ମା? ହଁ, ଯାଉ, ମୁଁ ଠିକ୍ ଅଛି।
ହୁଁ।
ଆଉ ଦେଖନ୍ତୁ, ଆମର ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଆଉ ହେଇ ଦେଖନ୍ତୁ, ଏଇ ଯେଉଁ ଲଙ୍କା ଗଛ ନୁହେଁ, ଏଇଟା ମୁଁ ଲଗେଇଛି। ପୁରା ଏଡ଼ିକି କୁନିଟିଏ ହେଇଥିଲା, ମୁଁ ତାକୁ ଆଣିକି ଲଗେଇଥିଲି, ଏଇ କେତେ ବଡ଼ ହେଇଗଲାଣି। ଏଇ ଲଙ୍କା ଗଛ ମୁଁ ଲଗେଇଛି। ଆଉ ଆଗ କାଳରେ ନୁହଁ ତେଲ ଫେଲ କିଛି ନଥିଲା, ଆଉ ଏମିତି ତରକାରୀ କରୁଥିଲେ। ହେଇ ମା ଯେମିତି କରିଛନ୍ତି, ମା ହେଉଛି ଆଗକାଳିଆ ବୁଢ଼ୀମାନେ ଥିଲେ, ତାଙ୍କଠାରୁ ଦେଖିକି ଶିଖିଛନ୍ତି। ଆଉ ହେଇ ଏମିତି ଆଗରୁ କରୁଥିଲେ।
ତେଲ ଜେଲ ଥିଲା, ତେଲ ଥିଲା, ପଇସା ନଥିଲା ସେତେବେଳେ।
ଓହୋ।
କମ ମାନେ କିଛି କାମ ଧନ୍ଦା ନଥିଲା ସେତେବେଳେ।
ଓହୋ, ସେତେବେଳକୁ ତେଲ ଥିଲା, କିନ୍ତୁ ପାଖରେ ପଇସା ନଥିଲା ତେଲ କିଣିବାକୁ, ଆଉ ସଉଦାପତ୍ର କିଣିବାକୁ ପଇସା ନଥିଲା ସେତେବେଳେ, ସେଥିପାଇଁ ସେମାନେ ସେମିତି ତରକାରୀ କରିଥିଲେ।
ହୁଁ।
ଆଉ ମୋ ଜେଜେମା କହୁଥିଲେ ସେମାନେ ଯେଉଁ ଚିକେନ୍ ନୁହେଁ, ଚିକେନକୁ ବି ସେ ଏମିତି ତରକାରୀ କରନ୍ତି, ଯେଉଁ ପେଜ ପକେଇକି ତାକୁ କରନ୍ତି, ପକଉଛନ୍ତି। ଏଇ।
ଏଇ ଘାଣ୍ଟୁଛନ୍ତି ମା। ଖାଲି ମା ଆଉ ମାଉସୀ ଖାଲି ଘଣ୍ଟା ଘଣ୍ଟି ବେଶୀ କରନ୍ତି। ଆଉ ହଳଦୀ ଏବେ ପକଉଛନ୍ତି। ହଳଦୀ କଣ ମା ପଡ଼େ? ହଁ, ହଳଦୀ ବି ପଡ଼େ। ପକେଇଲେନି ହଳଦୀ। ହଁ, ଟିକେ ଜଲଜିରା ପକେଇଦେଲେ ବଢ଼ିଆ ଟିକେ ଲାଗିବ। ଜଲଜିରା ସେଗୁଡ଼ା ପଡ଼େ ନା ନାଇଁ ଗୁଡ଼ାରେ? ହଁ, ଜଲଜିରା ପଡ଼େ ନା? ଲୁଣ ଭଳିଆ ଫୁଲୁଛି। ଏଇ ଦେଖାଯାଉନି, ଯୋଉ ଧୂଆଁ ବାହାରୁଛି। ହେଇ ପୁରା ବଳକୁଛି ଜୋର ସୋରରେ। ଏଇ ପୁରା ବଳକୁଛି, ଜୋର ସୋରରେ ବଳକୁଛି ରେ। ଶୀଘ୍ର ହେଇଯା ରେ, ମୁଁ ତୋତେ ଖାଇବି। ହେଇ ମୋ ପାଇଁ ମା ବାଢ଼ୁଛନ୍ତି ତରକାରୀ। ମା, କ'ଣ ଏତିକି ଛୋଟ ଚାମଚରେ ବାଢ଼ୁଛ ମୋ ପାଇଁ?
ହଁ ଲୋ, ପଇସା ନାହିଁ ବଡ଼ ଡଙ୍କି କିଣିବାକୁ, ଆଉ କ'ଣ କରିବୁ? ଏଇଟା 5 ଟଙ୍କାରେ କିଣୁଥିଲି।
ମା, ମତେ ଖାଲି ମତେ ଦେଇ ଦଉନାହାନ୍ତି ସବୁ ମତେ।
କ'ଣ?
ଏ କଢ଼େଇ ସହିତ ମୁଁ ଖାଇଦେବି।
ହଁ, ଖାଉନୁ।
ହଁ, ଖାଇବି, କ'ଣ ଅଛି। ଟିକେ କ୍ୟାମେରା ଧରୁନାହାନ୍ତି ମା, ଟିକେ ଧରନ୍ତୁ, ମୁଁ ହଉଛି ଖାଇବି। ଧର ଟିକେ, ଏବେ ମୁଁ ଖାଇବି। ମା, ଟିକେ ତଳକୁ ଦେଖାନ୍ତି। ହେଇ ଏଇଟା ହଉଛି ଛତୁ ଝୋଳ, ହେଇ ଯୋଉ ଗୁଣ୍ଡ ଛତୁ। ହେଇ ଏଇଟା ତ ଆହୁରି ଭଲ ଲାଗୁଛି ସେଇ ଛତୁଟାରୁ। ଆରେ ବାহ, କି କଥା, ବଢ଼ିଆ କଥା ତ ଏଇଟା। ଏବେ ମୁଁ ଖାଇବି। ବଢ଼ିଆ ଲାଗୁଛି ସତରେ। ଏମିତି ମୁଁ କେବେ ବି ଖାଇନଥିଲି, ସତରେ, ସତ କହୁଛି, ମିଛ ନୁହେଁ। ଏମିତି ସ୍ୱାଦିଷ୍ଟରେ ବାବା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ଭିଡ଼ିଓ ବି ଟିକେ ଲାଇକ୍ କରିଦିଅ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଉଛି ବାଏ, ସେତିକି, ମୁଁ ଖାଇସାରିଲି।